ଆରମ୍ଭ କରିଦିଅ।
ପଉ ସାତେ ଫାଉ।
କରିଦିଅ।
ପଉ ଫାଉ ଔ ବେଲ।
ଜୟ ଜଗନ୍ନାଥ ସାଙ୍ଗମାନେ କହିଦିଅ।
ମାନେ ଔ ଫଉ ବେଲ।
ଆଉ ମୁଁ ଏବେ ସେଜରେ କ'ଣ?
ମୁଁ ଦେଇଥିଲି।
କାହିଁକି?
ମତେ ନଥିଲି।
ମୁଁ ଗୋଟେ ହେଂସ ମୁତ୍ରା ହେଇଗଲାଣି। ଆଉ କହିଦିଅ, ମୁଁ ଗୋଟେ ହେଂସ ମୁତ୍ରା ହେଇଗଲାଣି।
ମୁଁ
ଆଉ ମୁଁ ଗୋଟେ ଗଧୁଟା।
ମୁଁ ଗଧଟା।
9ଟା ବେଳକୁ ଶୋଇକି ଉଠୁଛି ଡେଲି।
ଗଲି।
ଗୋଟେ ଗେଲ ଗେଲ କରିଦିଅ, ଗେଲ କରିଦିଅ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ପୁରା 9ଟା, ପୁରା ସମାନ 9ଟା ହେଲା। ମୁତୁରା ପୁଅ ମୋର କାଲି ବୁଡ଼େଇଥିଲା ହେଂସ, ଦେଖନ୍ତୁ ଆଜି ପୁଣି ବୁଡ଼େଇଛି ହେଂସ। ହେଂସ ବୁଡ଼େଇକି ସେଠି ଯାଇ ନାଚିଲାଣି। ଚାଲ ବ୍ରସ୍ କର, ଚାଲ ଚାଲ, ତମେ ବ୍ରସ୍ କରିବ, ମୁଁ ବ୍ରସ୍ କରିବି। ଆଜି ଦିନକୁ ଆରମ୍ଭ କରିବା, ଭିଡ଼ିଓକୁ ଆଗକୁ ବଢ଼େଇବା। ସକାଳୁ ସକାଳୁ ଉଠୁ ଉଠୁ ବାବୁ ମୋର ପାଣି ଦେଲେଣି ଦୁଆର ମୁହଁରେ। ଯାଅ ବ୍ରସ୍ କରିବ ଯାଅ। ତମର ଚୁଁ ଚୁଁ ହବଟି ଆୟୁଷ୍? ଚୁଁ ଚୁଁ ହବଟି? ଚାଲ। ବଢ଼ିଗଲାଣି ଚୁଟି ଗୁଡ଼ା ମୋ ବାବାର, କେଡ଼େ କେଡ଼େ ହେଇଗଲାଣି, ଥଣ୍ଡା ଧରୁଛି।
ଥଣ୍ଡା ରହୁଛି, ତାପରେ ଚୁଟି ବସି ଅଛି।
ହଁ ଚାଲ।
ସୁନ୍ଦର ଏ ସୁନ୍ଦର ମୁଁ।
ସୁନ୍ଦର ମୁଁ ଏବେ ନିଜକୁ ନିଜେ ଉଠିଛନ୍ତି ବ୍ରସ୍ କରିବେ ବୋଲି। ଅଳ୍ପ ଟିକେ, ଅଳ୍ପ ଟିକେ, ଅଳ୍ପ ଟିକେ ବୁଡ଼େଇକି ଆଣ ପାଣିରେ, ଅଳ୍ପ ଟିକେ ବୁଡ଼େଇକି ଆଣ। ବାବା ମନ ମୁଖୀ ତାର ଚଲେଇବ ଆଉ। ହଁ ଧୋଇବ, ସେଠି ବନ୍ଦ କରିଦେଇଥା। ଏଠି ବସ ପଡ଼ କୋଳରେ। ମୋ ପୁଅ ଟିକେ ମତେ ଦାନ୍ତ ଘଷେଇ ଦବ କି? ଏଇଲେ ନୁଆରେ, ଏଇଲେ ନୁଆ, ଏଇଲେ ତମର ସରୁ, ତମର ସରୁ, ଆରେ ତମର ସରୁ, ଗୋଟେ ଆଗ କ୍ଲିୟର ସରୁ, ତାପରେ ଆଉ ଗୋଟେ କଥା ବୁଝିବା। କ'ଣ ଚାଲିଛି?
ଖାଇବା।
ଆମର?
ନା, ମୋର।
ତମେ ଯଦି ଖାଆନ୍ତ ମୁଁ ଟିକେ ଖୁସି ହୁଅନ୍ତି। ମୋ ସ୍ତ୍ରୀ ସକାଳୁ ସକାଳୁ ପଟେ ରୁଟି ଖାଇ ବୁଲିବ, ଶୁଖିଲା ରୁଟି ପଟେ ଖାଇ ବୁଲିବ, ହେଲା ଯାଇ ଦିନ 11ଟା ବେଳକୁ ଖାଇବ। କ'ଣ କହିବି ତାକୁ ଆଉ, କ'ଣ କହିବି ତାକୁ ଆଉ?
କଦଳୀ ନେଇକି ଯିବ, ମୁଁ ଯାଉଛି।
କଦଳୀ ମୁଁ ସକାଳ ବେଳା ଖାଉଛି।
ଆଉ ନାଇଁ, ନେଇଛି।
ଖାତା ବାଉଳା ଆଉ। ଆଇସୁ ଚାଲିଛି ଚୁଁ ଚୁଁ। ହଉ, ହଲାନି ହଲାନି, ଥଣ୍ଡା ଧରୁଛି ଚୁଆଁକୁ। ଆଜି ଟିକେ ଚୁଟି କଟା ହେଇଗଲା। ତ ମା ପୁଅ ଏକାଠି ନାସ୍ତା କଲଣି? ଏ ଏକାଠି କରୁଛି, ଏକା ଜିନିଷ। ମା ଖାଉଛି ଛତୁଆ, ପୁଅ ଖାଇଲା ଛତୁଆ। Healthy diet. ଚୁଁ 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 ଚୁଁ। ମିଶିବାକୁ କେମିତି ଚୁପ୍ ହେଇ ବସିଛନ୍ତି ଦେଖ, ଡରରେ ପୁରା ଚୁପ୍ ହେଇ ବସିଛି। ସେମାନେ ସକାଳୁ ସକାଳୁ ଟିକେ ଆସିଥିଲି ମେଡ଼ିସିନ ପାଇଁ, ହେଲା। ଗୋଟେ କମ୍ପୋଜିସନ୍ ବାଉଳା କରି ନେଇଥିଲି, ମାନେ ଦେଖିନଥିଲି, ସେମାନେ ହଡ଼ବଡ଼ରେ ନେଇ ପଳେଇଥିଲି। ସେମାନେ ଆଉ ଗୋଟେ ଜିନିଷଟା ଛାଡ଼ି ଦେଇଥିଲି, ମନେ ନଥିଲା, ହେଲା ଛାଡ଼ି ଦେଇଛି ଭାଇ ପଇସା, ହେଲା। ଏଇଟା ହେଉଛି ସେମାନେ ମେନ୍। କିଏ କିରେ?
ବାବା। ମୋ ମାମା ଫୋନ, ମୋ ମାମା କହିଲେ ଫୋନ ନେବାକୁ କହିଲେ, ନିଦ ଶୋଇପଡ଼ିଥିଲା।
ହଁ ହଉ, ଫୋନ୍ ତମର କ'ଣ ହବ? ରାତି 12ଟାରେ ମାମୁଁ କହୁଛି ଫୋନ୍ ଚଲେଇବି।
ପିଟିବି ଧରିକି।
କାଲି ରାତି 12ଟାରେ ହଇରାଣ କରୁଛି।
ନେଲୁନି ଶୋଇବା ଦେଲା ପାଇଁ କେତେ ରାତି ରଖିଥିଲି।
ରାତି ଅଧରେ ଫୋନ୍ ଦେଖିବୁ, ଶୋଇବୁ କେତେବେଳେ? ହଁ, କାନ୍ଦ କାହିଁକି? ନନା କବାଟ ଖୋଲିଦେଲେ ବୋଲି କାନ୍ଦ। ଚାଲ ସଉଦା ନବା, ଚାଲ।
ଆଇସନି ଗଲା।
ହଁ, ତମେ ନଉନ, ତମେ ସେଇଟା ନିଅ, ତମେ ଏଇଟା ନିଅ, ବୋଉକୁ ଦବ, ଯାଅ।
ମାଲା ଆସିନି, ଆସିବ।
ଛାଡ଼।
ଆରେ ମାଲା ଆସିନି, ତା ଦେହରେ କ୍ଷୀର ଅଛି।
ଆଉ ଗୋଟେ ବ୍ୟାଗ୍ ଖୋଲିଦିଅ, ଏକାଥରେ ନେଇଯିବି।
ଦିଅ।
ଦିଟା ନା ନା, ଆର ବ୍ୟାଗଟା ଖୋଲିଦିଅ।
ନାଇଁ।
ମାଲ ପାଇଁ ଜିଦ୍ଦି ହେଲେ ସବୁବେଳେ ଭଲ ନୁହଁ ଆୟୁଷ୍, ମୁଁ କହିବି ଗୁରୁମାଙ୍କୁ।
ଜିତା ବଡ଼ା ଗୁଡ଼ି ସବୁ ମାଲ ମାଲ କଣ ହଉଛି?
ଦିଅ, ମୁଁ ଏକାଠି ନେଇଯାଉଛି।
ଆରେ ଶୁଣ।
କ'ଣ କହୁଛ?
ତମେ ଆଣିଛ ପଟେଇକି, ମତେ କଣ କହୁଛ?
ତମେ ଲାଗନି, ବୋଉ ରଖିବ।
ରଖିଦିଅ।
କହୁଛି ଓଉ କାଇଁ ଆଣିଥିଲ? ଓଉ ତ ମାମା ମନା କରିଥିଲା।
ରଖିବ ବାବୁ।
କ'ଣ ହେଲା? କ'ଣ ହେଲା କ'ଣ?
ଆଉ ମାମା ମନା କରିଥିଲା, ଆଉ ଖାଇଛନ୍ତି।
ହଉ, ଖଟା ହେଲେ ତମେ ଖାଇବ।
ନା, ଆଉ ମୁଁ ଖାଇବିନି। ନା, ମୁଁ ଚିକେନ ଖାଇବି।
ଗଲା ତ ସେମାନେ। ଚାଲନ୍ତୁ, ମାଛ ନେଇକି ଆସିବା। ହେଲା, ଡେରି ବି ହେଇଗଲାଣି, 11ଟା ପାଖାପାଖି ହେଇଗଲାଣି। ଯିବା, ମାଛଟି ଆସିବ, ପନିରଟି ଆସିବ। ଆସୁକୁ ଲୁଚିକି ଯିବାକୁ ପଡ଼ିଲା। ଆସୁ ତା ସାନ ବାପା ହାତ ଧରିକି ବୁଲୁଛି, ସେ ଭାବୁଛି ସାନ ବାପା ଯିବେ ମାଛ ପାଇଁ। କାକା ହେଲେ ପରିବା ନେଇକି ଆସିଲେ। ବାକି ଆମେ ଚାଲ ମାଛ ନେଇକି ଆସିବା ଆରି ଫଟାଫଟ। ବର୍ଷା ଆସିଗଲା, ପଳେଇବା। ଦେଖିଦବ ଆଉ ପିଛା ନ ଛାଡ଼ନ୍ତି। କ'ଣ ଜହ ନାହିଁ, ପରିବା ପତ୍ର ନିଆ ଚାଲିଛି ଦୋକାନ ପାଇଁ ନା ଘରକୁ ବା?
ଦୋକାନ ପାଇଁ।
ଦୋକାନ ପାଇଁ।
ହଉ ହଉ।
ଆମେ ତ ଆସିଥିଲୁ ଟିକେ ଭାଇ ପାଖକୁ ଆମର ପନିର ପାଇଁ। ଆଉ ମୁନା ବାବୁ କୁଆଡ଼େ ଗଲେ?
ଜିମ୍ ଫିମ୍ ଯାଉଛ ନା ନାଇଁ?
ହଁ, ଜିମ୍ ଚାଲିଛି ଆମର। ତମେ ତ ଏଇଠି ଘାଣ୍ଟୁଛ ଆଉ।
ମୁଁ ଏଇଠି ତ।
ସକାଳେ ଯାଉଛ ନା ସନ୍ଧ୍ୟାରେ ବା?
ଦୂରକୁ ଯାଇ ସକାଳ ବେଳା।
ସକାଳ ବେଳା। ଆଉ ମୁନା ବାବୁ କୁଆଡ଼େ ଗଲେ? ଉଠି ନଥିବେ, ତାଙ୍କ କାମ ତ ଅଲଗା। ଆଉ ମୁଁ ଟିକେ ହଁ, ମୁଁ ଭିଙ୍ଗାରପୁର ଯାଉଛି।
ଭିଙ୍ଗାରପୁର।
ଭାଇଠୁ ଆମର ଟିକେ ପନିର ନେବା, ସେଠି ସାମ ଭାଇଠୁ ମାଛ ନେବା। ସାମ ଭାଇ ଦୋକାନ ଭିଡ଼ ଥିବ ବୋଧେ।
ହାଇ ପ୍ରୋଟିନ୍ ଜିନିଷ ଗାଜର।
ହଁ।
High protein.
High fibre ନା?
High fibre.
ହଁ, ହାଇ ଫାଇବର ପ୍ରୋଟିନଟା ସେଇଠି କଟା ହେଉଛି ଏଇଠି। ହାଇ ପ୍ରୋଟିନଟା କଟା ହେଉଛି। ଚାଲିଛି ଏମିତି। ଆଉ ସବୁ ଭଲ ଟି?
ଚାଲିଛି ଦୁଃଖ ସୁଖେ ଆଉ ଦୁଃଖେ ରାମ ସୁଖେ ରାମ।
ତାକୁ ଡିକିରେ ପକେଇଦେବା, ଆଇଁଷଟା ଯିବ ନା, ନହେଲେ ଘରେ ଦେଖିଲେ ଗେଜେ ଗେଜେ ହେବେ। କ'ଣ ସାମ ଭାଇ, ଚୁଙ୍ଗୁଡ଼ି କଣ ବଞ୍ଚିଲା? ହଉ ଦିଅ, ଆମକୁ ମାଛ ଟିକେ ଦିଅ। ତମ ପାଖକୁ ତ ଯେତେବେଳେ ଆଇଲେ ଭିଡ଼। ଆଉ ହଁ, ମାଛ ଟିକେ ଯିବ। ଆଉ ତମେ କ'ଣ କରୁଛ ବା? ଆରେ, ପ୍ରସାଦ ନ ପକେଇଲେ ତମର ହବନି। ଆଉ ବଣ୍ଟା ବଣ୍ଟି କଲେଣି ବୋପାଲୋ, କି ଷ୍ଟାଇଲରେ ସେ ଜାକୁଛି ଗଗୁ ଆମର। ହଁ।
ଲେଟ୍ରେ କ'ଣ ମାଛ କି?
ଆରେ ମାଛ କ'ଣ ଟିକେ କାମ ଥିଲା, କାକା ଯାଇଥିଲେ ପରିବା ପାଇଁ। କୋଉଠି ମାନେ ଏଇ ତ ଘର କାମ, ଏପଟ ସେପଟ ଏପଟ ସେପଟ, ତାପରେ ଏମିତି ସେମିତି ଟିକେ ଲେଟ୍ ହେଇଗଲା। ଆଉ ହଁ, ପ୍ରୋଗ୍ରାମ ଏଇଲେ ନାହିଁ, ଦଶହରାକୁ ଷ୍ଟେଜ୍ କାମ, ତାପରେ ଯାଇକି ବାହାଘରିଆ।
ପୁରା ତାହେଲେ।
ଆଉ ସାମ ଭାଇ ତ ହେଲେ ବଡ଼ ବେପାରରେ ଲାଗିଯାନ୍ତି। ଆଉ ସାମ ଭାଇ ଆମକୁ କାହିଁ ପଚାରିବେ?
କଣ ଭାଇ?
ତମେ ତ ବଡ଼ ବେପାରରେ ଲାଗିଛ, ତମେ ଆମକୁ କାହିଁ ହେଲେ ପଚାରିବ?
ନାଇଁ, ବଡ଼ ବେପାର ନାହିଁ।
ହଉ ଦିଅ, ଆମକୁ କ'ଣ ଟିକେ ଦିଅ।
ମତେ 250 ମାନେ ଚିଙ୍ଗୁଡ଼ି ନଉନ, ଜଣକୁ ବିଦା କରୁନ, ତାପରେ ଦି ଜଣଙ୍କୁ କରିବ। ଚାରିଆଡୁ ମାରି ବସିବୁ, ତାକୁ ଖାଇବି, ତାକୁ ଖାଇବି, ତାକୁ ଖାଇବି।
ସେଇଆ, ଭଲ କି ଟିକେ କୁହ।
କେହି ଯିବେନି କୁଆଡେ।
ହଁ।
ଚାରିଆଡୁ ପକେଇଦେଲେ, ନାଇଁ, ଚାରିଆଡୁ ପକେଇଦେଲେ କେହି ଖସିକି ଯିବେନି। ଖାଲି ବାଉଳି ତାଉଳି ବାଉଳି ତାଉଳି ଖାଲି ହେଲେ। ହଁ, ଆଉ ତ ରିଟର୍ନ କରିବାର ଥିଲା, ହେଇଗଲା।
ବାସ୍ ବାସ୍, ରେଡ଼ି ରେଡ଼ି, ପୁରା କଣ୍ଟା ଆଉ।
ମାପିକି କାଟିଛି।
ହଁ, ପୁରା ମାପିକି।
ଦଣ୍ଡି ଥିବ ନା, ହାତରେ କର।
ଗଗନ ଆମର ଆଗୁଆ ସକାଳୁ ସକାଳୁ ପଖାଳ ବାଡ଼େଇକି ମାଛ ନେଇ ଖାଇ ପଳେଇଲେଣି। ଆଗୁଆ ତ ଆସି ତମଠୁ ନେଇ ପଳେଇଛନ୍ତି। ଆଁ।
ମୋର ତ ଫ୍ରି।
କାଁ ପାଖ ଲୋକ ଆଉ।
ନାଇଁ ନାଇଁ, ଭିଡ଼ଟା ଛୋଟ ଛୋଟ ଏଇ।
ଆଜି ସବୁ ଭେରାଇଟି ଅଛି ମାଛ।
ସେଇଗୁଡ଼ା ପକେଇ ଦଉନ।
ତାମାନେ ମାଛ କିଣାକିଣି ସଇଲା, ପନିର ବି କିଣାକିଣି ସଇଲା। ଯାହା ହଉ, ଆଜି ସାମଭାଇ ଦୋକାନ ଟିକେ ଶୀଘ୍ର ପାଳି ପଡ଼ିଯାଇଛି ମୋର। ତାହେଲେ ସାମଭାଇ ଦୋକାନକୁ ଯେତେବେଳେ ଆସିବ, ମିନିମମ୍ ଘଣ୍ଟାଟାରେ, ଘଣ୍ଟାଟା ପୂର୍ବରୁ ଯିବନି। ଓହୋ, ଚାଲ।
କ'ଣ କହୁଛ? ଖୋଲ କବାଟ, ଖୋଲ।
ଚିକେନ।
ଚିକେନ ନାହିଁ ବା, ମାଛ ଆସିଛି ଆଉ ପନି ଆସିଛି। କବାଟ ଖୋଲୁନ।
ନା, ମାଛ ଏଇଟା।
ହଁ, କିଏ ଖାଇବ ଲୋ?
ମୁଁ ନା।
ଆଉ କ'ଣ?
ନା, ମୁଁ ନା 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 ନା।
କ'ଣ? ବାହାର ଜିନିଷ ସବୁବେଳେ ଖାଇଲେ କ'ଣ ଧନ ଭଲ? କାହିଁ ଏତେ ରାଗ ରୁଷା? ଜିଦ୍ଦି। ମୁଁ ଯାଇଥାନ୍ତି ତମ ସାଙ୍ଗରେ, କୁରୁକୁରି ଥଣ୍ଡା ନେଇକି ଆସିଥାନ୍ତି। କ'ଣ ହେଇଛି ମାତେ ଆଜି ତମର?
ମୋର ଗ୍ୟାସ୍ ହେଇଯାଇଛି।
ଗ୍ୟାସ୍ ଟ୍ୟାବଲେଟ୍ ଖାଇଛୁ ଦିଟା? ଇରେ ବାପ, ଯା ଟିକେ ଶୋଇ ପଡ଼ ଯା। ଖାଇସାରିଲୁଣି ନା? ଖାଇବା କଥା ଶୀଘ୍ର। ବେବି, ଖାଇବାକୁ ଦିଅ ମାକୁ, ମତେ ଦିଅ। ପରିବା ଆସିଛି, ଭୋକ ହେଲାଣି। ହଁ, ଦିଅ। ଏପଟ ସବୁ କ'ଣ ଚାଲିଛି?
ଗୋଟେ ଥାଳିଆରେ ଦେଇଦବା।
ହଁ।
ମାଟିବ ନହେଲେ।
ଡାଲମା ସରିଗଲାଣି।
ଦେଖି, ମୁଁ ଯିବି ମାଛ ଆଣିବି।
ହଁ ବା, ମତେ ହେଲେ କହୁଥିଲା ମୁଁ ଯିବି ମାଛ ପାଇଁ। ଏଇ ବାରିଆଡ଼େ ବସିଛି ରୋଷିକି। ହଁ, ଆଉ ନହେଲେ ମାଛ ପାଇଁ ଗଲେ ଆଠ ଜିନିଷ ଖାଉଛି। ଆଜି ତମେ କଲନି, ତେମେ ଆଜି କଲନି।
ମୁଁ କଲାବେଳକୁ ଏପଟ ସେପଟ ହେଇ।
ତେମେ ତେମେ।
ଉଠା ପକା ଖାଲି ଲାଗୁଛି। ମତେ କଣ କରିବାକୁ କଷ୍ଟ ହଉଛି?
ବୋଉ ଅଛି, ବୋଉ ସାହାଯ୍ୟ କରିଦଉଛି। ଆଉ ଆଜି ମାଛ ଭଲ ଅଛି? ହଁ, ଚାଲିଛି ଆମର ଭଜା। କ'ଣ ଖାଇବ କି? ମୁଁ ନୁହଁ ବା, ମୁଁ ଏଠି ଖାଇଛି। ଆପଣ ଖଣ୍ଡେ ଖାଇବେ କି? ଖାଉନାହାନ୍ତି।
କଣ୍ଟା ଖାଇପାରିବି।
ମାଛ ଖାଇଲେ ଭଲ ବେ।
ନା, ମୁଁ ଖାଇବିନି।
ତମ ସାଧା, ତମେ ସେଇ ରହିଯିବ ଅଧା। ଚାଲ, ଚାଲିଛି ଆଜି ମାଛ ଭଜା ଆମ ଚୁଲିରେ, ଗରମ ଗରମ ମାଛ ଭଜା। ସ୍ପେଶାଲ ଏଇ ଜିନିଷଟା ପାଇଁ ଟିକେ କମେଣ୍ଟ ଆସିବା ଦରକାର, ନିହାତି କମେଣ୍ଟ ଆସିବା ଦରକାର। ମୋ ଫେଭରେଟ୍ ଜିନିଷ, ଗରମ ଗରମ ଭଜାକୁ ଡାଲମାକୁ ଭାତ। ଟିଭି ଦେଖୁଥିଲା ତ ଲାଇନ୍ କଟିଗଲା, ଖାଇବାକୁ ରୋଲ୍ ଚଲେଇଛି। ବୋଉର ଆମର ଆସିଗଲା brunch meal, mid morning snack. ଚାହାରେ ପଡ଼ିଲା ମୁଢ଼ି, ସେଟା ବତୁରି ଯିବ, ବୋଉ ତାର ଉଡ଼େଇବ।
ହଁ।
କୁଆଡ଼େ ତେମେ ଆସିଲ କି? ମାଛ ବାଡ଼ିବୁ ସେଠି ଯା ନା। କ'ଣ ସେ ବା?
ଆଇଁଷ ହେଇଯାଇଛି, କେମିତି ପିଇବୁ? ଚାରିଆଡ଼େ କରିବୁ ଏଇନେ।
ସେ ଏଇଠି ବସି ତାକୁ ଦେଶୀ ପିଉ। ତ ଢୋକ ମାରିଦେ ତାକୁ, ଏତେ ଦେନା।
ଗରମରେ ଯୋଉ ଉପରକୁ।
ମୁଢ଼ି ଚାହାରେ ତମର ଟିକେ ଲୋଭ କି? ହଁ।
ବାବା।
କ'ଣ?
ନା ଭଳିଆ କାଟିକି
ଆ ଓହୋ, ମୋ ଜ ଭଲ ହେଇଗଲା। ମୋ ପୁଅର ଟିକେ ମୁଢ଼ି ଚାହାରେ ଲୋଭ ନା କି? ସେଇଠି ସେଇଠି ସେଇଠି, ଏଇଠି ଏଇଠି ବସ, ଏଇଠି ଏଇଠି ସେଇଠି ଚକ ମାଡ଼ି ବସ ସେଇଠି। ସେଠି ନୋ ନୋ ନୋ। ମା ମାଛ ହାତ କରିଛି, ପିଣ୍ଡା ସାରା ସାଢ଼େ ହବ ଘର ଦ୍ୱାର। ତମେ ଏଇଠି ବସ, ଏଇଠି ବସ, ପିଅ।
ନିଅ। ଆଉ ମୁଁ ଆଇଁଷ ନ ପିଇ ପିଇ ପାରିବିନି ବା, କେମିତି ପିଇବି?
ସେଇଠି ସେଇଠି ୟାର, ଆସୁ ୟାର।
ସାଡ଼େ ନିଅନି।
ହଁ, ଯାଉ। ଅମଳି ଯାଉନି ମୋ ପୁଅର ଆଉ।
ବାଦାମ।
ହଁ। ମାଛ ଭଜା ଭଜି କାର୍ଯ୍ୟକ୍ରମ ସାଙ୍ଗମାନେ ସରିଗଲା। ଆମର ବସିଗଲା ସାଙ୍ଗମାନେ ମାଛ ବେସର।
କାଠ ଚୁଲି ମାଛ ବେସର କାହାକୁ ଭଲ ଲାଗେ ଟିକେ ସାଙ୍ଗମାନେ କମେଣ୍ଟ କରିଦେବେ ହେଲା। ଚୁଲିରେ ତିଆରି ହେଲେ ଫ୍ଲେଭରଟା ଅଲଗା ଆସେ ନା ବୋଉ?
ହୁଁ।
ଚୁଲିରେ ବାସନାଟା ଭଲ, ଖାଇବାକୁ ଭଲ, ଟେଷ୍ଟି ବି ଭଲ। ମାଛ ଝୋଳ ଅପେକ୍ଷା ମାଛ ବେସରଟା ଝଟପଟ ନା, ସାଙ୍ଗେ ସାଙ୍ଗେ ହେଇଯିବ, ସାଙ୍ଗେ ସାଙ୍ଗେ ଖାଇବେ।
ହୁଁ।
ହେଇଗଲା ମାଛ ବେସର କଷା। କଞ୍ଚା ଲଙ୍କା ଟିକେ ବୋଉ ପକେଇଛି, ଟମାଟର ଟିକେ ପକେଇଛି, ଶୁଖିଲା ଲଙ୍କା ଟିକେ ପକେଇଛି, ଆମ୍ବୁଲ ବୋଉ ପକେଇଲୁ ନା?
ହୁଁ, ପଡ଼ିବ ଓହ୍ଲେଇଲା ବେଳକୁ।
ହଁ, ଧନିଆ ପତ୍ର ଟିକେ ମାଡ଼ ହବ, ବେସରଟା ବେସର ଭଳିଆ ଲାଗିବ। ଆଗୁଆ ପକେଇଲେ ଖଟା ହେଇଯିବ ନା?
ହୁଁ, ସିଝିଗଲେ ଝୋଳଟା ପୁରା ଖଟା ହେଇଯିବ। ପକେଇ ଫୁଟଣ ଦେଇକି ଓହ୍ଲେଇବ। କେମିତି ଫୁଲୁଛି ଦେଖୁଛି ଗଣ୍ଠି।
କ'ଣ ହେଇଛି?
ସେଇ ଇଏରୁ ଥଣ୍ଡାରୁ କ'ଣ ଗଣ୍ଠି ଫୁଲୁଛି ବା। ନଥିଲା, ଏବେ ବେମାରୀ ପୁଣି ବାହାରିଛି।
ପାଣିଆ ତ, ପାଣି କାମ ବେଶୀ ହେଲେ ଫୁଲିବ ଥଣ୍ଡାରୁ। ନନାଙ୍କର ଆମ୍ବୁଲ ଟିକେ ପ୍ରିୟ।
ଖଟା ପ୍ରିୟ ତ।
କଞ୍ଚା ସୋରିଷ ତେଲ ଟିକେ ଲାଷ୍ଟକୁ ବୁଲିଗଲା ସାଙ୍ଗମାନେ, ବଢ଼ିଆ ଫ୍ଲେଭର ଆସିବ ବେସରର। ଏଇ ଯେଉଁ ଭାସିଲା ରୋଗନ, ଏଇ ରୋଗନଟା ହେଉଛି ମହୁ। ବେସରର ମେନ୍ ଟେଷ୍ଟ ହେଉଛି ଏଇଟା। ପ୍ରସ୍ତୁତ ହେଇଗଲା ଆମର ସାଙ୍ଗମାନେ ମାଛ ବେସର, ପୁରା ଢାବା ଷ୍ଟାଇଲ୍, ଏ ହୋଟେଲ ଷ୍ଟାଇଲ୍, ଚାଳିଆ ହୋଟେଲ ଷ୍ଟାଇଲ୍। ଆମର ବି ଏଠି ଚାଳିଆ ଅଛି, ଏଠି ଦେଖ, ଆମ ଚାଳିଆ ହୋଟେଲରେ ହେଲା ଆଜି ମାଛ ଝୋଳ, ମାଛ ବେସର। କି ଖାଇବେ ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ। ମୋ ପୁଅର ଆଚାର। ଏଇ ଯେଉଁ ଜିନିଷଟା ପଡ଼ିଛି ଖାଲି ଦଳିଦେବ ଏଇଠି, ଝୋଳ ଟିକେ ଦଳି ଦିଅ, ହାପୁଡ଼ି ଦେବ। ଆଉ ସେମାନେ ଗାଧୁଆ ପାଧୁଆ ସଇଲା। ମୁଁ ଗାଧେଇ ପାଧେଇ ଆସିଲା ଭିତରେ ମୋ ଧନ ମାଛ ଆଚାର ଉଡ଼େଇ ସାରିଲେଣି। ଆସୁ ଆସୁ ଆସୁ, ମାଛ ଆଚାର ମାମା ଏ ମା କେମିତି କରିଛନ୍ତି?
କେମିତି ହେଇଛି କହିଲୁ?
ଆସୁ,
କେମିତି ହେଇଛି କହିଲ ନା?
ମାଛ ଆଚାର କେନ୍ତା ହେଇଛି
କେମିତି ହେଇଛି କହିଦିଅ।
ସେ କହିବ।
କହିଦିଅ।
ମୋ ପୁଅ ଉଡ଼େଇ ସାରିଲାଣି। ଆଉ ଆସିଗଲା ଆମର ସାଙ୍ଗମାନେ ଲଞ୍ଚ, ଉଷୁନା ଭାତକୁ ମାଛ ଭଜା, ଡାଲେମା। କ'ଣ ହାତରୁ ଫୋନ୍ ଛଡ଼ା ହବନି କି? ଖାଇବା ସରିଲାଣି? ଆଁ। ହୁଁ। ହୁଁ। ନହେଲେ ପୁଣି ହେଁସ ବୁଡ଼ିବୁ ଦି ପରେ, ପୁଣି ନହେଲେ ଦି ପରେ ହେଁସ ବୁଡ଼ିବୁ ମୋ ପୁଅ। ଏଇଠି ଏଇଠି, ବାସ୍ ବାସ୍ ବାସ୍, ଆଉ ନା ନା ନା, ହେଇଯିବ।
ଆଉ ଯିବନି? ଆଉ ଖାଲି ପିଆଜ।
ହଁ, ପିଆଜ ଟିକେ, ଲୁଣ ଲଙ୍କା। ଦଶହରା ପାଖେଇ ଆସିଲା ସାଙ୍ଗମାନେ, ପ୍ରୋଗ୍ରାମ ବି ପାଖେଇ ଆସିଲା, ପ୍ରୋଗ୍ରାମ ଭିଡ଼ିଓ ବି ଆସିବ। ହଁ, ବଢ଼ିଆ ହେଇଯିବ ଆଳୁ ଚକଟା।
ହବ।
ହୁଁ।
ହବ ନା ଗୋଟେ ଆଣିବି?
ନା ନା, ହେଇଯିବ।
ପାଗଟା ଆସିନି ନା, ଆଗ ଦରକାର ନାହିଁ। ଲୁଣ ଲଙ୍କା ନ ଦଳିଲେ ମଜା କେଉଁଠୁ ଆସିବ କହିଲେ? ଭଲ ଲାଗିବ କି? ଆଇଁଷ ହେଇଥିବ, ସାଇଥିରେ ଟିକେ ଲୁଣ ଲଙ୍କା ପିଆଜ ନଥିବ, ସେ ଖାଦ୍ୟର ମୂଲ୍ୟ କ'ଣ? କାହା ପାଇଁ ଆସିଲା? ଆଉ ଭାଙ୍ଗିଯିବ, ତାକୁ ଦୁଆରକୁ ନେଇଯାଅ, ନେଇଯାଅ। କିଏ ଆଣିଛନ୍ତି ତମ ପାଇଁ?
ରଖିଦବା।
ଏଇଟା ଆମକୁ କେତେ? 99, 99 ନା?
କଲେଜ ଛକରେ।
କଲେଜ ଛକରେ। ସେଇଠି ଥାଉ, ପଳେଇ ଆସ, ପଳେଇ ଆସ।
ସବୁ।
ମୁଁ ଗାଧେଇବି ଯାଉଥିଲେ।
କାଲି ସକାଳେ ଗାଧେଇବ, ଉଠିଯାଅ। କାଲି ସକାଳେ ଗାଧେଇବ, ଉଠିଯାଅ।
କହିତେ ସାନ ଗାଧେଇବେ।
ଗୁଡୁ ଗାଧେଇବ ନୂଆ କୁଣ୍ଡରେ, ସଫା ହବ ଫଟା କୁଣ୍ଡରେ।
ଆଉ ଦେଖ, ଖେଳଣା ବ୍ୟାଗ ଭିତରେ କଟର, ରବର ସବୁ ପୁରଉଛି, ନୂଆ ଟିଫିନ।
ଟ୍ୟୁସନ ଗଲାବେଳକୁ ଖୋଜା ପଡୁଛି।
ହେଇଛି ଆଉ ମୁଁ ଆଉ ରବର, ଆଉ ଗୋଟେ ରବର ବି ସେମିତି ପୁରେଇଛି, ଧଳା ରବର ପୁରେଇଛି ବ୍ୟାଗରେ, ପୁରେଇଛି ନା ପୁରେଇନି ଦେଖ।
କାଢି ନେଲା ବା ଧଳା ରବରଟା।
ନେଲା।
ହଁ।
ଆଉ ଗୋଟେ ରବର ପଇଛି ଟିଫିନରେ।
ସେ ସବୁ କଣ ହଉଛି କି ବାବା? ଆଁ, ସେ ପାଠ ପଢିବ, ମାମା କାଟିବ କଟରରେ।
କିଏ କାଟିବ?
ସେ ବି କାଟିବା ଶିଖନ୍ତାନି।
କଫି ପିଇଦେଲା, ତାପରେ ଯିବା।
କୁଆଡ଼େ ଯିବ? ଜିମ୍କୁ।
ହେଲା, ରବର ପାଇଲୁ?
ସବୁ ପୁରେଇଛି ଆ ଭିତରେ ମା, କଟର, ରବର।
କାଧିରେ?
ସେଇ ଟିଫିନ, ନୂଆ ଟିଫିନ।
ଓହୋ, ନାଇଁ, ରବର ମୁଁ ଆ ଦେହରୁ କାଢିକି ଦେଲି।
ପୁରେଇଛି କାଟି।
ରବର ଯୋଉ ଗୁଡ ଡବା ନୁହଁ, ଗୁଡ ଡବାରେ ପଡିଥିଲା, ମୁଁ ତ ପାଇକି ତା ଗୁଡ।
ମୁଁ ଆଜି ଟିକେ ଲେଟ୍ରେ ଯାଉଛି ଆଉ।
କହିବି, ମୋର ଆଉ ମନେ ନାହିଁ।
ନା ନା, ନେ ନା, ନେଇଯିବ ଛୁଆ ଏଇଠୁ।
ଭାଙ୍ଗିଯିବ, ଭାଙ୍ଗିଯିବ।
ନା ନା, ଏଇ ଟିଫିନ ଭାଙ୍ଗିବନି, ଯା ପଳା।
ଭାଙ୍ଗିଯିବ। ସାଙ୍ଗ କହିଦେବି।
ଯା।
ଚାଲ, ମୋର ଲେଟ୍ ହେଲା, ତମକୁ ଛାଡ଼ିକି ମୁଁ ପୁଣି ଜିମ୍ ଯିବି।
ଟିଫିନରେ ପଶୁଛି ରବର, କଟର ସବୁ ନେଇଯାଉଛି, ବୋଇ ନେଇଯାଉଛି।
ନେଇ ରଖିବୁ।
ଗଲା ଗଲା ଗଲା।
ତ ସାଙ୍ଗମାନେ, ଆଜି ଟିକେ ମୋର ଲେଟ୍ ହେଇଗଲା ଜିମ୍ ଯିବା। ପାଖାପାଖି 5:30 ଉପରେ ସମୟ, 5:40, ଅନ୍ଧାର ହେଇ ଆସିଲାଣି।
ନିଅ ପାଣି ବୋତଲ।
ଆଣ ପାଣି ବୋତଲ ଆଣୁନ।
ତାର ତମର।
ଓହୋ, ସରି ସରି, ଆରେ ମୁଁ ଭିଡ଼ିଓ ଚକରରେ ଛାଡ଼ି ଦେଇ ପଳେଇ ଆଇଛି।
ଅଣ୍ଡା ପାଇଗଲେନି।
ଅଣ୍ଡା ମୁଁ ନେଇକି ଆସିବି ଜିମ୍ରେ ଆସିଲା ବେଳକୁ। କିଏ ଖାଇବ?
ପେଶ ଖାଇବି।
ପେସର ଖାଇଲେ ଗୁଡ୍ ବୟ ନୁହଁ, ବ୍ୟାଡ୍ ବୟ, ଫଳିଯିବ ଦେହରେ। ଖାଲି ଖାଲି ଏଗ ହ୍ୱାଇଟ୍ ଖାଇବା।
ଆଉ କଣ? ହଁ, ହ୍ୱାଇଟ୍ ଖାଇବା।
ହ୍ୱାଇଟ୍ ଖାଇବା ଆଉ ପେସର କାଳି ଖାଇବ।
ପେସ ଖାଇଦେବ।
ହଁ, ଆଉ କବାଟ ଖୋଲ।
ଖାଇଗଲେ ତାହେଲେ ଗୁଣ୍ଡ ହେବ, ଖୁଜିଲେ ହେବ ପୁରା।
ଆଉ ଖୋଲ। ଗୁରୁମା କାଲି କ'ଣ କହିଥିଲେ? କାଲି କ'ଣ କହିଥିଲେ? ଆଁ?
ମୁଣ୍ଡ।
ମାରିକି ଯାଅ, ନହେଲେ କହିଦେବି ହେଲେ ଗଲେ ମାରିଦେଇକି ଯାଅ। କାଲି ଗୁରୁମା ଘରୁ ତ ବାହାରିଲା ବେଳକୁ ଭଲ ସଡ଼କରେ ଆସି ମୁଣ୍ଡିଆ ମାରିଦେଲା ସମସ୍ତଙ୍କୁ, ମତେ ଆଉ ସେ ରୋଡ଼ ଉପରେ ଯିଏ ଥିଲେ।
ହଁ।
ହଁ, ମାର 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 ମାର, ମାରିଦିଅ ମାରିଦିଅ, ନହେଲେ କହିବି ହେଲେ ଯାଇକି ମାମାକୁ ଟିକେ।
ଆଉ କାହାକୁ ମାରିବିନି?
ନା।
ସୀତା କହି ସୀତା ଏଇଠି ଅଛି।
ଯ ଯ ଯ ଯ ଯ।
ଭଲ କହିବେ, ନହେଲେ କହିଦେବେ, ଯାଉଛନ୍ତି ସେ ଗୋଟେ ଗୁରୁମାକୁ କହିଦେବେ।
ଯ ଯାଅ। ତ ସାଙ୍ଗମାନେ, ଜିମ୍ ଯାଉ ଯାଉ ମୁଁ ବାଟରେ ରହିଗଲି ଆପଣମାନଙ୍କୁ ସ୍ପେଶାଲ କରି ଏଇ ଜିନିଷଟା ଦେଖେଇବା ପାଇଁକି।
ହେଲା, ଦେଖିକି ମୋତେ କମେଣ୍ଟ କରି କହିବେ ଏ ଜାଗାଟା କେମିତି ଲାଗୁଛନ୍ତି ସୂର୍ଯ୍ୟ। ଆଉ ଟିକେ ଶୀଘ୍ର ଆସିଥିଲେ ବୋଧହୁଏ ବେଟର୍ ଆସିଥାନ୍ତା। ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ଏଇ ସିନ୍ଟା ଦେଖିଲେ କେମିତିଆ ଲାଗୁଛି, ମୋତେ ନିଶ୍ଚିତ ଟିକେ କମେଣ୍ଟ କରି କହିବେ। ଗାଁର ପରିବେଶ ହେଲା, ଚାରିଆଡ଼େ ଚାଷ ବିଲ ହେଲା, ଆଉ ବର୍ଷା ଉଠେଇଛି। ବର୍ଷା ସନ୍ଧ୍ୟାରେ ସୂର୍ଯ୍ୟଦେବ କୁଆଡ଼େ ବୁଡ଼ିଗଲେ। ସମୟ ପାଖାପାଖି 5ଟା 40 45। ନିଶ୍ଚିତ କମେଣ୍ଟ କରିବେ।